ଗ୍ରାମସଭାକୁ ନେଇ ପଞ୍ଚାୟତରେ ତେଜିଛି ରାଜନୀତି। କାରଣ ଗତ 24 ତାରିଖରେ କେନ୍ଦ୍ର ପଞ୍ଚାୟତ ଦିବସ, ସେହି ଦିବସରେ ପ୍ରତ୍ୟେକ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଥିଲାବେଳେ କିନ୍ତୁ ବାଲିଆପାଳ ବ୍ଲକ ବଣିଆଡ଼ିଆ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଏଠାରେ ନିର୍ବାଚିତ ଜନପ୍ରତିନିଧି ଯିଏକି ସମିତି ସଭ୍ୟ ଅଟନ୍ତି, ତାଙ୍କୁ ସରପଞ୍ଚ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିବା ବେଳେ ଆଜି ପ୍ରତିପକ୍ଷ ଗୋଷ୍ଠୀ ତରଫରୁ, ଅର୍ଥାତ୍ ସମିତି ସଦସ୍ୟଙ୍କ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଖୁଲାସା କରିଛନ୍ତି।
ତ ସେଦିନ ଆପଣଙ୍କର ରାଷ୍ଟ୍ର ଦିବସ, ପଞ୍ଚାୟତରାଜ ଦିବସ, ସେ ଦିବସରେ ୱାର୍ଡ଼ କିଛି ଆମ 14ଟା ୱାର୍ଡ଼, 14ଟା ୱାର୍ଡ଼ରୁ ୱାର୍ଡ଼ ମେମ୍ବର ଏବଂ PS ମେମ୍ବରମାନଙ୍କୁ ଡାକା ହେଇଥିଲା। ତ ଯଦି ଡାକା ହେଇଥିଲା, ସେ ମିଟିଂ 10:30 ବେଳକୁ ଡାକା ହେଇଥିଲା। ସେ ଆପଣଙ୍କ ଜିଓଟେକ୍ ଯେ ଡାକିଥିଲେ, ଫୋନ୍ ମାଧ୍ୟମରେ ଡାକିଥିଲେ, ସେ ସମସ୍ତେ ଯାଇଥିଲେ। ଗଲା ପରେ ଆମର ଯେଉଁ PS member କଟି ମାରେଣ୍ଡି, ଆଦିବାସୀ ପିଲା ଯେ ଆମର ଯେ ହେଇଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିକି ଉଠେଇ ଦେଲେ। ଏ କଥାଟା ମୁଁ ଶୁଣିବା ପାଇଁ ପାଇନି ଏବଂ ମୁଁ ଜାଣିବାରୁ ଜାଣିଲି ଯେ କାହିଁକି ସେ ଉଠେଇ ଦେଲେ। ଏଇଟା ତ ଗ୍ରାମ ସଭା ଡାକା ଯାଇଥିଲା, ପଞ୍ଚାୟତରାଜ ଦିବସ, ଆପଣ ଗ୍ରାମର ଲୋକଙ୍କୁ ଡାକିବା କଥା। ଏଠି ୱାର୍ଡ଼ ମେମ୍ବରମାନଙ୍କୁ ଡାକିକି ଖାଲି ୱାର୍ଡ଼ ମେମ୍ବର ମୁଷ୍ଟିମେୟ ଯେଉଁ ଆମର 14 ୱାର୍ଡ଼ ମେମ୍ବରକୁ ଡାକିଛନ୍ତି, ସେ 14 ୱାର୍ଡ଼ ମେମ୍ବରକୁ ଡାକିକି ମିଟିଂ କରୁଥିଲେ, କାହିଁକି କଟି ମାରେଣ୍ଡିକି ତାଙ୍କୁ ଉଠେଇ ଦେଲେ? ଏଇ କଥାର ମୁଁ ବୁଝୁ ଜାଣିଲି ଯେ ବିଭିନ୍ନ ପ୍ରକାରର NRGSର ଘୋଟାଲା ଆମ ପଞ୍ଚାୟତରେ ବହୁତ ଅଛି। ତେଣୁ ସେଇଥିପାଇଁ କଟି ମାରାଣ୍ଡି ଜଣେ ଶିକ୍ଷିତ ପିଲା ଏବଂ PS member ନବନିର୍ବାଚିତ, ସେ ସବୁ କଥା ଜାଣିଯିବେ ବୋଲି ତାଙ୍କୁ ସେଠୁ ଉଠେଇ ଦେଇଥିଲେ।
ଗତ 24/4/2022ରେ ଆମର ଯେଉଁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଥିଲା, ସେଇଦିନ ଆମକୁ ଡକାଯାଇଥିଲା ଯେ GRS ମାଧ୍ୟମରେ ଆମକୁ ଡକାଯାଇଥିଲା। GRS ମଧ୍ୟ କହିଥିଲେ MGNRGS ବାବଦରେ କିଛି ମିଟିଂ ହେବ, ତେଣୁ ଆପଣମାନେ ସମସ୍ତେ ପଶିବେ, ଆପଣମାନେ ସମସ୍ତେ ପହଞ୍ଚିବେ। ତା ସହିତ ମୁଁ ମୋ ସହିତ ମୋର 7-8 ଜଣ ୱାର୍ଡ଼ ମେମ୍ବର ପହଞ୍ଚିଥିଲେ ଆଉ ଅନ୍ୟ ୱାର୍ଡ଼ ମେମ୍ବର ମଧ୍ୟ ପହଞ୍ଚିଥିଲେ। ତାପରେ ମିଟିଂ ଆରମ୍ଭ ମାତ୍ରେ ସରପଞ୍ଚ ମଧ୍ୟ କହିଲେ, ଫାଷ୍ଟ କହିଲେ ଯେ ମୁଁ ତ ୱାର୍ଡ଼ ମେମ୍ବରଙ୍କୁ ତ ଡାକି ନାହିଁ, ସେ କାହିଁକି ଆସିଛନ୍ତି, ସେ କ'ଣ ପାଇଁ ଆସିଛନ୍ତି? ଏମିତି ଦୁର୍ବ୍ୟବହାର କରି ମୋତେ ସେଠୁ ବାହାରି ଯିବା ପାଇଁ କହିଲେ।
ନା ସାର୍, ମୁଁ ଆମର ଗ୍ରାମସଭା ଡକାଯାଇଥିଲା ଏବଂ ଗ୍ରାମସଭାରେ ମୁଁ ଟିକେ ପଛରେ ଆସିଲି। ଆସିଲା ବେଳକୁ ତାଙ୍କର PS member ଆଉ GRS ତାଙ୍କର କିଛି କଥାବାର୍ତ୍ତା ହେଉଥିଲେ। ମୁଁ ସେଠି ବସିବନି ଦେଇ ତାଙ୍କର କଥାବାର୍ତ୍ତା ଯେତେବେଳେ ନ ସରିଲା, ମୁଁ ତାହେଲେ ଆପଣଙ୍କର କଥାବାର୍ତ୍ତା ସରୁ, ତାହେଲେ ମୁଁ ତାପରେ ମିଟିଂ କରାଯିବ ଦେଇ ସେଇଠି ତାପରେ ସେ ତାଙ୍କର ଉଠିଲେ, ଚାଲିଗଲେ।
ତାକୁ ଆମେ ଘୋର ନିନ୍ଦା କରୁଛୁ। ବାଲିଆପାଳ ବ୍ଲକର ଜଣେ ସମାଜସେବୀ ହିସାବରେ ଯେଉଁ ଅଞ୍ଚଳ ବିକାଶ ନିମନ୍ତେ ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଟା ଅତ୍ୟନ୍ତ ନିନ୍ଦନୀୟ। କାରଣ ସେଦିନ ଥିଲା ଆପଣଙ୍କର ଗ୍ରାମସଭା, ସମସ୍ତଙ୍କ ଯିବାର ଅଧିକାର ଅଛି। ଏଠି ଗୋଟେ ମନମୁଖୀ କୌଣସି ଗୋଟେ ରାଜନୈତିକ ଭିତ୍ତିରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ତେଣୁ ଏଇଟା ଏକ ଗୋଟେ ସୁଚିନ୍ତିତ ପ୍ରକଳ୍ପିତ ଗୋଟେ ବ୍ୟବସ୍ଥା କରାଯାଇଛି ସେଦିନ। ତେଣୁ ଆମେ ନିନ୍ଦା କରୁଛୁ। ସେଦିନ ଗ୍ରାମସଭା ଡାକିବା ଉଚିତ ଥିଲା। ଗ୍ରାମର ସମସ୍ତଙ୍କୁ ଡେଙ୍ଗୁରା ପିଟି ଡାକାଯିବାର ବ୍ୟବସ୍ଥା ଥିଲା ଏବଂ ସ୍ପେଶାଲ ଚିଠି ଥିଲା ଏଟା ସରକାରଙ୍କ ତରଫରୁ।
ଦେଖନ୍ତୁ, ଏ ବାବଦରେ ମୁଁ ଏତିକି ଜାଣିଛି, ସେ ତାଙ୍କୁ ଯେତେବେଳେ ପଞ୍ଚାୟତ ଭିତରେ ତାଙ୍କୁ ଅପବ୍ୟବହାର କରାଯାଇଛି, ସେ ମୋତେ ଯାଇ ଘର ପାଖରେ କହିଥିଲେ, କହିଲେ ଭାଇ ମୋତେ ଆଜି GRS ଡାକିଲେ, ଅନ୍ୟମାନଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ବି ଡାକିଥିଲେ, ଆଉ ଅନ୍ୟମାନଙ୍କୁ, ଆମର ଏଠି କ'ଣ ଥିଲା କି ଆଜି ପଞ୍ଚାୟତ ସେଠି ଆମର ଗ୍ରାମ ସଭା ଥିଲା। ମୁଁ ଆଉ ଅନ୍ୟମାନଙ୍କୁ ଡାକିଲେ ନା, ଅନ୍ୟମାନଙ୍କୁ ଡାକିଲେ, 14 ଜଣ ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲେ, ମୋତେ ମଧ୍ୟ GRS ଡାକିଥିଲେ।
ତେବେ ଆପଣମାନେ ଶୁଣୁଥିଲେ, ବାସ୍ତବରେ ଯେଉଁ ସମିତି ସଭ୍ୟ ଅଛନ୍ତି କଟି ମାରାଣ୍ଡି ଏବଂ ଅନ୍ୟ ୱାର୍ଡ଼ ମେମ୍ବରମାନେ ଏବଂ ନେତୃତ୍ୱ ମଣ୍ଡଳୀ ଯେଉଁ ଅଛନ୍ତି ବଣିଆଡ଼ିଆ ପଞ୍ଚାୟତର, ସେମାନଙ୍କ ମୁହଁରୁ ଶୁଣୁଥିଲେ କେମିତି ଦୁର୍ବ୍ୟବହାର ଶିକାର ହେଲେ ଏବଂ ଗତ ପଞ୍ଚାୟତ ମାନେ ସରପଞ୍ଚ ପିରିୟଡ଼ରେ କେମିତି ଦୁର୍ନୀତି ସବୁ ହେଇଛି। ତେବେ ତା'ର ଦୃଢ଼ ପ୍ରତିବାଦ ସେମାନେ ରଖିଛନ୍ତି। ଆଗାମୀ ଦିନରେ ଯଦି ୟାର BDO କିଛି ପ୍ରତିକାର ନ କରନ୍ତି, ତାହେଲେ ସେମାନେ ଉପର ଲେଭେଲକୁ ମଧ୍ୟ ଯାଇ ରାଜରାସ୍ତା ଘେରିବା ପାଇଁ ମଧ୍ୟ, ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ମାନେ ସେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ବାବଦରେ ଆମର ବ୍ଲକ BDO କ'ଣ ପଦକ୍ଷେପ ନେଉଛନ୍ତି। ବାଲିଆପାଳ ବ୍ଲକ ବଣିଆଡ଼ିଆରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।